ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ପାଇଁ କି ସେସନ୍ଟି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଜାଣିଥିବେ କି ରିସେଣ୍ଟଲି ଓଡ଼ିଶାରେ ପାଖାପାଖି 7000ରୁ ଉର୍ଦ୍ଧ୍ୱ ବିଭିନ୍ନ ପଦବୀ ପାଇଁକି ଭ୍ୟାକେନ୍ସି ବାହାରିଛି। ଏଥିରେ ଆର୍ଆଇ ଅମିନ ଠାରୁ ଆରମ୍ଭ କରିକି CGL, ICDS, VW workers ଯେଉଁଟାକି ଆମେ କହିଥାଉ ଏବଂ ଆପଣଙ୍କର SFS, ଏ ସମସ୍ତ ପଦବୀ ପାଇଁକି ଆପଣମାନେ ନିହାତି ଫର୍ମ ଫିଲ୍ଅପ୍ କରୁଛନ୍ତି। ତା ସହିତ ଯେଉଁମାନେ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ, ଇଏ ସବୁ ଯାକ ଫର୍ମ ଫିଲ୍ଅପ୍ କରୁଛନ୍ତି। ଏଥିରେ ଗୋଟେ କମନ୍ ଜିନିଷ ଆପଣମାନେ ଦେଖିଥିବେ ରିଗାର୍ଡ଼ିଂ ଆପଣଙ୍କର ଏଲିଜିବିଲିଟିରେ। ଗୋଟେ କ୍ଲଜ୍ ରହିଥାଏ ବା ଗୋଟେ ନିୟମ ରହିଥାଏ। ସେ ନିୟମ ହେଉଛି କି ଆପଣ ଓଡ଼ିଆ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି ବା ଆପଣଙ୍କର ଓଡ଼ିଆରେ କେତେ ମାତ୍ରାରେ ଦକ୍ଷତା ରହିଛି। ତେଣୁ ତାକୁ ଜାଣିବା ପାଇଁକି ଫର୍ମରେ ତିନି ଚାରୋଟି ଅପସନ୍ ଦିଆଯାଇଥାଏ ଏବଂ ବହୁ ସମୟରେ ପିଲାମାନେ ଇଏ ଭୁଲ ଅପସନ୍ସକୁ ଚୁଜ୍ କରନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଇଏ ରେକ୍ଟିଫାଏ କରିବାର ବା ଯେଉଁ ସ୍କୋପ୍ ରହିଥାଏ ତାହା ହେଇପାରିନଥାଏ। ତେଣୁ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖିବେ ଏବଂ ଯେଉଁ ନିଜର ଓଡ଼ିଆ ଅପସନ୍ସ ରହିଛି, ସେ ଓଡ଼ିଆ ଅପସନ୍ସ ପାଇଁକି ଇଏ ଆପଣଙ୍କୁ କୌଣସି ଭୁଲ ବା ତ୍ରୁଟିରେ ଆପଣଙ୍କୁ ପକାଇବ ନାହିଁ। ଇଏ ଭିଡ଼ିଓଟି ମୁଖ୍ୟତଃ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ମୋଷ୍ଟଲି ଆପଣଙ୍କର ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁକି ଏଇଟା ବହୁତ ଉପାଦାୟକ ହେବ, କାରଣ ଓଡ଼ିଆ ମିଡ଼ିୟମ ଛୁଆ ଅଲରେଡ଼ି ଏଥିରେ ବହୁତ ମାତ୍ରାରେ ଅବଗତ ରହିଥାନ୍ତି, କିନ୍ତୁ ଇଂଲିଶ ମିଡ଼ିୟମ ପିଲାମାନେ ଟିକିଏ ହଇରାଣ ହେଇଥାନ୍ତି। ଯଦି ଆପଣଙ୍କର primary education, 10th, +2 CBSE କିମ୍ବା ICSE ମିଡ଼ିୟମରେ ହେଇଥାଏ, ତାହେଲେ ଇଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ କରିବ। କିନ୍ତୁ ଯିବା ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ମୋତେ କିମ୍ବା ମୋ ଚ୍ୟାନେଲକୁ ଦେଖୁଛନ୍ତି ପ୍ରଥମ ଥର ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କୁ କହି ରଖେ, ଏଥିରେ ଆପଣଙ୍କର କ'ଣ ଫର୍ମ ଫିଲ୍ଅପ୍ରେ ଦେଇଥାଏ। ଆପଣମାନେ ନିହାତି ସମସ୍ତେ ନୋଟିଫିକେସନ୍ସ ପଢ଼ିଥିବେ। ନୋଟିଫିକେସନ୍ସରେ ଏଠି ଗୋଟେ ଆପଣଙ୍କର କ୍ରାଇଟେରିଆ ଦେଇଥାଏ ଯେ କ୍ୟାଣ୍ଡିଡେଟ୍ ମଷ୍ଟ ଏବୁଲ୍ ଟୁ, ଇଏ ହେଉଛି eligibility criteria, a candidate must able to read, write, speak ଆଉ ଓଡ଼ିଆ। ତେଣୁ ତାକୁ କ'ଣ କରିବାକୁ ପଡ଼େ ନା ତିନି ଚାରୋଟି ଅପସନ୍ରେ ଟିକ୍ କରିବାକୁ ପଡ଼ିଥାଏ। ଇଏ ତିନି ଚାରୋଟି ଅପସନ୍ ମୁଁ ଆପଣଙ୍କୁ କହି ରଖେ। ପ୍ରଥମ ଅପସନ୍ ହେଉଛି କି pass the middle English school examination with Odia as a language, pass the matriculation or equivalent examination with Odia as a medium of examination in non-language subject, or passed Odia as a language subject in the final examination of class 7th above the school or education institution recognized by the government of Odisha or the central government, ଏବଂ option D, pass a test in Odia medium middle English school standard conducted by the school and mass education. ମୁଁ ଏଠି ପ୍ରଥମେ ଦୁଇଟି ସେଗମେଣ୍ଟରେ ଆପଣଙ୍କୁ କହିବି। ପ୍ରଥମ କଥା ଆପଣମାନେ ରଖନ୍ତୁ ଯେ ଆପଣ ଓଡ଼ିଆ ମିଡ଼ିୟମର ପିଲା କି, ଅର୍ଥାତ୍ ଆପଣଙ୍କର ପ୍ରାଥମିକ ଏକ୍ଜାମ ଯେଉଁ ପାଠପଢ଼ାଟି Board of Secondary Education Odisha ଅଣ୍ଡରରେ ହୋଇଛି କି। ପ୍ରଥମରୁ ଯଦି ଆମେ କହିବା, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ Board of Secondary Education Odisha ଅଣ୍ଡରରେ ଯଦି ଆପଣ ପଢ଼ିଥାନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖେ, ଆପଣ ଆଖି ବନ୍ଦ କରି ଇଏ ଯେଉଁ ଅପସନ୍ 2 ଅଛି ସେଇଥିରେ ହିଁ ଠିକ୍ ମାରିବେ। ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଓଡ଼ିଆ ମିଡ଼ିୟମ ପିଲା ଅଛନ୍ତି, ମୁଁ ଆପଣଙ୍କୁ କହି ରଖେ, ସରି, ଯେଉଁମାନେ ଓଡ଼ିଆ ମିଡ଼ିୟମ ପିଲା ଅଛନ୍ତି, ଓଡ଼ିଆ ମିଡ଼ିୟମରେ ଯେଉଁମାନେ ପଢ଼ିଛନ୍ତି, ସେ ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁକି ଇଏ ଅପସନ୍ 2, ଅର୍ଥାତ୍ ଏଥିରେ ଲେଖାଯାଇଛି ଯେ passed matriculation or equivalent examination with Odia as a medium of examination in non language subject. ଏଥିରେ ଆପଣଙ୍କର ନନ୍ ଲାଙ୍ଗୁଏଜ ସବଜେକ୍ଟର ଅର୍ଥ ହେଉଛି କି ଏଥିରେ ଆମର ଅପ୍ ଟୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ସବଜେକ୍ଟ ଆମର ରହିଥିଲା ଆମର ମାତୃଭାଷା ରୂପରେ ଏବଂ ଆମେ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକ ଯେମିତିକି ଇତିହାସ ହଉ, ଭୂଗୋଳ ହଉ, ମ୍ୟାଥମେଟିକ୍ସ ହଉ, ଇଏ ସବୁ ଜିନିଷକୁ ଆମେ ଓଡ଼ିଆରେ ପଢ଼ିଥିଲେ। ତେଣୁ ଏଇଟାକୁ ଆପଣ ଟିକ୍ ମାରିବେ ଯଦି ଆପଣ ଓଡ଼ିଆ ମିଡ଼ିୟମର ପିଲା ହେଇଥାନ୍ତି। ଏବେ କଥା ହେଉଛି କି ସାର୍, ଯଦି ଆପଣ CBSE medium ହେଇଥାନ୍ତି କିମ୍ବା ICSE ହେଇଥାନ୍ତି, ଏଥିରେ ବି ଆପଣଙ୍କର ଟୁଇଷ୍ଟ ରହିଥାଏ, କାରଣ ଇଏ ପିଲାମାନଙ୍କର ଲିମିଟେଡ୍ ପିରିୟଡ଼ ପର୍ଯ୍ୟନ୍ତ ଏମାନଙ୍କୁ ଲାଙ୍ଗୁଏଜ ସବଜେକ୍ଟ ପଢ଼ିବାକୁ ପଡ଼ିଥାଏ। ଆପଣ ଜାଣିଥିବେ କି ଲାଙ୍ଗୁଏଜ ସବଜେକ୍ଟ ଯଦି ଆମେ ଦେଖିବା, ସବୁ ମିଡ଼ିୟମରେ ଆପଣଙ୍କର ଭିନ୍ନ ଭିନ୍ନ କ୍ରାଇଟେରିଆ ରହିଥାଏ। ତେଣୁ ଏଠି ଓଡ଼ିଶା ସରକାର ଗୋଟେ ନିୟମ ରଖିଛନ୍ତି, ଅପ୍ ଟୁ ଆପଣ କ'ଣ କରିପାରିବେ ନା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିବା ନିହାତି ଆବଶ୍ୟକ। ଓଡ଼ିଶା ସରକାରଙ୍କର ଗ୍ୟାଜେଟ୍ ନୋଟିଫିକେସନ୍ ଅନୁସାରେ ଯଦି ଓଡ଼ିଶା ସରକାରଙ୍କ ଅଧୀନରେ ଜଣେ ଓଡ଼ିଆ ଚାକିରି କରିବାକୁ ଚାହୁଁଛି, ତାହେଲେ ସେ ମିନିମମ୍ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିବା ଦରକାର ଏବଂ ସେ ଓଡ଼ିଆ ଭଲ ଭାବରେ ଲେଖିପାରୁଥିବ, କହିପାରୁଥିବ ଏବଂ ବୁଝିପାରୁଥିବା ଦରକାର। ତେଣୁ ଯଦି ଆପଣ ପ୍ରଥମରୁ ସପ୍ତମ ଶ୍ରେଣୀ ମଧ୍ୟରେ ଓଡ଼ିଆ ଆପଣଙ୍କର ସବଜେକ୍ଟ ଥିଲା, ଆପଣ ଯେଉଁ ବି ମିଡ଼ିୟମର ହେଇଥାନ୍ତୁ, ଇରେସ୍ପେକ୍ଟିଭ ଅଫ୍ ଆପଣ ଓଡ଼ିଆ ମିଡ଼ିୟମକୁ ଛାଡ଼ିକିରି, ଅର୍ଥାତ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା ଛାଡ଼ିକିରି ଯଦି ଆପଣ CBSE କିମ୍ବା ICSE କିମ୍ବା ଅଦର ତା ଭଳି କୌଣସି ଅଦର ବୋର୍ଡ଼ରୁ ଆପଣ ପଢ଼ୁଛନ୍ତି, ତାହେଲେ ଯଦି ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି, ଅର୍ଥାତ୍ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ତାହେଲେ ଆପଣ ଏଥିରେ କ'ଣ କରିପାରିବେ ନା ଟିକ୍ ମାରିପାରିବେ। ଅର୍ଥାତ୍ ଆପଣଙ୍କର ଅପ୍ ଟୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ସବଜେକ୍ଟ ଥିଲା, ଆପଣ ପଢ଼ିଛନ୍ତି ଏବଂ ଆପଣ ତାକୁ ବୁଝିପାରୁଛନ୍ତି, ଲେଖି ବି ପାରୁଛନ୍ତି। ଏବେ କଥା ହେଉଛି, ସାର୍, ମୋର ଯଦି ଓଡ଼ିଆ ମୁଁ ପରେ ଆଡ଼ିସନ୍ କରିଛି, ଅର୍ଥାତ୍ ସପ୍ତମ ପରେ ମୋର ଆଡ଼୍ ହେଇଛି, ଅର୍ଥାତ୍ ସପ୍ତମ, ଅଷ୍ଟମ, ନବମ, ଦଶମରେ ଯଦି ଆଡ଼୍ ହେଇଛି, ତାହେଲେ ଆପଣ କ'ଣ କରିବେ ନା ଯଦି ଏଠି ଦେଇଛି ଯେ ସି, ଅର୍ଥାତ୍ ସପ୍ତମ ଶ୍ରେଣୀ ପରେ ଅପ୍ ଟୁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଯଦି ପଢ଼ିଥିବେ, ତାହେଲେ ଏଇଟା ରହିବ। ଆଉ ସପ୍ତମ ପ୍ଲସ୍ ଯଦି ଆପଣ ନନ୍ ଓଡ଼ିଆ ମିଡ଼ିୟମ ହେଇଥାନ୍ତି, ତାହେଲେ ଆପଣଙ୍କର ଫାଇନାଲ ଏକ୍ଜାମିନେସନ୍ ସପ୍ତମ କିମ୍ବା ଆପଣଙ୍କର ତାର ଏବଭ ଏକ୍ଜାମିନେସନ୍ ଆପଣ ଯଦି ଓଡ଼ିଆ ସବଜେକ୍ଟରେ ଦେଇଥିବେ, Odia as a language subject, ଭଲ ଭାବରେ ଲେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ ସବଜେକ୍ଟ, ତା ମାନେ ବାକି ସବଜେକ୍ଟ ଗୁଡ଼ାକ ଇଂଲିଶରେ ରହିଥାଇପାରେ କିମ୍ବା ଅଦର ଲାଙ୍ଗୁଏଜରେ ରହିଥାଏ, ଯଦି ଥିବ ତାହେଲେ ଆପଣ ଏ ଅପସନ୍କୁ ଚୁଜ୍ କରିବେ। ବିଲୋ ସପ୍ତମ ହେଲେ ଆପଣ ଯେଉଁଟା ରହିଛି ଫାର୍ଷ୍ଟ ଅପସନ୍, ଅପସନ୍ ଏ, ଏବଂ ଯଦି ଆପଣ କହିବେ କି ଏବଭ 7, 7, 8, 9 ପର୍ଯ୍ୟନ୍ତ ଯଦି ଆପଣଙ୍କର କେବଳ ଥିଲା, ତାହେଲେ ଅପସନ୍ ସି କୁ ମାରିପାରିବେ। ଏବେ ଛାଡ଼, ଯଦି ଆପଣ କ'ଣ କରୁଛନ୍ତି ନା ଟୋଟାଲି ଆପଣ ପୁରା ଓଡ଼ିଶା ବାହାରେ ରହିଛନ୍ତି, ଆପଣଙ୍କ ପ୍ରାଥମିକ ଏଜୁକେସନ୍, ହାଇସ୍କୁଲ ଏଜୁକେସନ୍ ଇଏ ସବୁଯାକ ବାହାରେ ହେଇଛି, ସେଥିରେ ଆପଣ କେବେ ବି ଓଡ଼ିଆ ପଢ଼ିନାହାନ୍ତି, ତାହେଲେ ଆମେ କ'ଣ କରିବା? ଆମେ କ'ଣ ଓଡ଼ିଶା ସରକାର ଚାକିରି କରିବା? ଆମେ ଓଡ଼ିଆ ପିଲା, ଆମେ ଓଡ଼ିଶା ସରକାର ଚାକିରି କରିପାରିବା? କରିପାରିବା। ତାର ଗୋଟେ କଣ୍ଡିସନ ବି ସରକାର ଦେଇଛନ୍ତି। ଯଦି ଆପଣ ବିଲକୁଲ ବି ଓଡ଼ିଆ ପଢ଼ିନାହାନ୍ତି ନିଜର ହାଇସ୍କୁଲ ଏକ୍ଜାମିନେସନ୍ ହେଉ କିମ୍ବା ଆପଣଙ୍କର ସେଭେନ୍ଥ ଲେଭେଲ ପର୍ଯ୍ୟନ୍ତ ଏକ୍ଜାମିନେସନ୍, ତାହେଲେ ସରକାରଙ୍କ ତରଫରୁ କ'ଣ କରାଯାଏ ନା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଆ ପରୀକ୍ଷା କରାଏ। ଇଏ ଓଡ଼ିଆ ପରୀକ୍ଷା ଆପଣଙ୍କର ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା କରାଯାଇଥାଏ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼େ ନା ଆପଣଙ୍କୁ ଗୋଟେ ଟେଷ୍ଟ ଓଡ଼ିଆ ଦେବାକୁ ପଡ଼େ in middle school English, middle English school ଷ୍ଟାଣ୍ଡାର୍ଡର। ଯଦି ଆମେ କହିବା, ଇଏ ଗୋଟେ ମିଡିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡର ଗୋଟେ ଆପଣ ପରୀକ୍ଷା ଦେବାକୁ ପଡ଼ିବ, ଯାହାକି ପ୍ରତିବର୍ଷ ବୋର୍ଡ ଅଫ୍ ସେକେଣ୍ଡାରୀ ଦ୍ୱାରା ଅର୍ଗାନାଇଜ କରିଥାଏ। ଯଦି ଆପଣ ତାକୁ ପାସ୍ କରିଥିବେ, ଦେନ୍ ଆପଣ ଇଏ ଅପସନ୍କୁ ଚୁଜ୍ କରିପାରିବେ, ସୋ that ଆପଣ ଏଲିଜିବିଲିଟିକୁ ଆପଣଙ୍କର ନିଶ୍ଚିନ୍ତ କରିପାରିବେ ଯେ ହଁ, ମୁଁ ଏଲିଜିବଲ୍ ଅଟେ ଏବଂ ଇଏ ସାର୍ଟିଫିକେଟ୍ ବି ଆପଣଙ୍କ ପାଇଁ ଦରକାର। ମୁଁ କହି ରଖେ, ଆପଣଙ୍କୁ ନିହାତି ଭାବରେ ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ୟାର ପ୍ରୁଫ୍ ଆପଣଙ୍କୁ ମାଗିବ। ଯେତେବେଳେ ଆପଣ ଫେଲ୍ ହେବେ ଯେ ୟାର ପ୍ରୁଫ୍ ନ ଦେଇପାରିବେନି, ତାହେଲେ ଆପଣ ସକ୍ସେସ୍ ହେଇଥିଲେ ମଧ୍ୟ ଆପଣଙ୍କ ରିଜେକ୍ସନ୍ ହେଇପାରିବ। ଇଏ ଛୋଟିଆ ଇନଫର୍ମେସନ୍ଟି ନିହାତି ଭାବରେ ଆପଣ ପାଇଁକି ଉପଯୋଗୀ ହେଇଥିବ ଏବଂ ଆପଣ କୌଣସି ତ୍ରୁଟି କରିବେନି ଯେତେବେଳେ ଆପଣ ଆର ଫର୍ମ ଫିଲ୍ଅପ୍ କରିବେ। ତ ପିଲାମାନେ, ଇଏ ଥିଲା ଆପଣ ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁକି, ଯେଉଁମାନେ କି ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରୁଛନ୍ତି। ଯିବା ପୂର୍ବରୁ ଆପଣଙ୍କୁ କହି ରଖେ, ପ୍ରିପାରେସନ୍ ଆପଣ ଆମ ସହିତ ବି କରିପାରିବେ। ଇଏ ସମସ୍ତ ଏକ୍ଜାମିନେସନ୍ ପାଇଁକି ଆପଣ ଆମ ସହିତ କରିପାରିବେ। ଯଦି କହିବି, ଆମର CGL batch ସହିତ ଆପଣ କରିପାରିବେ, ଯାହାର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ଯେଉଁଟାକି 10 ଜାନୁଆରୀରୁ। ତା ସହିତ ଆପଣ ଯଦି ଚାହିଁବେ, ଆପଣ ଆମ ସହିତ RI ଅମିନ ପ୍ରିପାରେସନ୍ କରିପାରିବେ ଏବଂ ଆଟ୍ the end ଆପଣ OSSSCର ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନଷ୍ଟେବଳ ଓ ଫରେଷ୍ଟର ଏକ୍ଜାମିନେସନ୍ କରିପାରିବେ। କିପରି ଭାବରେ ଏ ବ୍ୟାଚ୍ରେ ନିଜକୁ ଏନରୋଲ୍ କରିବେ, ତା ବିଷୟରେ ବି ଟିକେ ସୂଚନା ଦେଇଦେଏ। ଏ ବ୍ୟାଚ୍ରେ ଏନରୋଲ୍ କରିବାକୁ ହେଲେ ମୁଁ ଆପଣଙ୍କୁ ସିଧା କହି ରଖେ, ଆପଣ ସିମ୍ପଲି ଯିବେ, Adda247 ଓଡ଼ିଆକୁ ସର୍ଚ୍ଚ କରିବେ। ଏଠି ଆପଣ କ୍ଲିକ୍ କରିବେ Adda247 leading platform, all courses, all କୋର୍ସେସ୍ରେ state exam, state ଏକ୍ଜାମ୍ରେ ଓଡ଼ିଶା ଏବଂ ଓଡ଼ିଶାରେ ଆପଣଙ୍କର ଯଦି CGL ନେବାର ଥିବ, ତାହେଲେ OSSC CGL ଏଠି ଅପସନ୍ ରହିଛି। OSSC CGL ଆପଣ କ୍ଲିକ୍ କରିବେ। OSSC CGL ଆପଣ କ୍ଲିକ୍ କଲେ ଏଠି 2499 ଟଙ୍କାର ବ୍ୟାଚ୍, କିନ୍ତୁ ଏତେ ଟଙ୍କା ଦେବାକୁ ପଡ଼ିବନି ଯଦି ଆପଣ ସିମ୍ପଲି କୋଡ଼୍ ଲଗେଇବେ Y1007। ମୁଁ ଆପଣଙ୍କୁ କହି ରଖେ, କୋଡ଼୍ର କେତେ ରହିଛି ନା Y1007। ଏ କୋଡ଼୍ ଲଗେଇ ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ ଏବଂ CGL batch 1949 ଟଙ୍କାରେ ଆପଣଙ୍କୁ ମିଳିବ। CGL batch ଆପଣଙ୍କୁ 1949 ଟଙ୍କାରେ ମିଳିବ। ସେଇଭଳି ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି RI ଅମିନ ପାଇଁ ପ୍ରିପେୟାର ହେଉଛନ୍ତି, ନିଜର ମୋବାଇଲରେ ଯଦି ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲରେ ପ୍ଲେ ଷ୍ଟୋରକୁ ଯିବେ, Adda247 ଆପଣ ଇନଷ୍ଟଲ୍ କରିବେ। ଆପଣଙ୍କର ମୋବାଇଲ ନମ୍ବର ମାଗିବ, OTP ଆସିବ। OTP ଆସିଲା ପରେ ଆପଣଙ୍କୁ ପଚାରିବ ଆପଣ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଆପଣ ଷ୍ଟେଟ୍ ଏକ୍ଜାମ୍ରେ କ୍ଲିକ୍ କରିବେ, ଓଡ଼ିଶା। ଓଡ଼ିଶାରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ କ'ଣ ନା OSSSC ଆପଣଙ୍କର ଆସିବ। ଏ OSSSC ଅଣ୍ଡରରେ ଆପଣଙ୍କର RI ଅମିନ ଆସିବ। ଇଏ RI ଅମିନ ବ୍ୟାଚ୍ର ଦାମ ହେଉଛି 2469 ଟଙ୍କା, କିନ୍ତୁ ଏଥିରେ ଯଦି ଆପଣ କୋଡ଼୍ ଲଗେଇବେ Y1007, ଏଥିରେ ଆପଣଙ୍କୁ ମିଳିବ 1925 ଟଙ୍କାରେ। ଯଦି ମୁଁ ଆଉଥରେ କୋଡ଼୍କୁ ଲେଖି ରଖେ, ଯେଉଁଟାକି ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଦେବ, Y1007। ଭଲ ଭାବରେ ମନେ ରଖିବେ, Y1007। ଇଏ କୋଡ଼୍ ଲଗେଇବେ ଏବଂ ଆପଣ ଏନରୋଲ୍ କରିପାରିବେ ଆମର RI ଅମିନ ବ୍ୟାଚ୍ରେ। ସିମିଲାରଲି ଆପଣ ଫରେଷ୍ଟ ଗାର୍ଡ଼ ପାଇଁକି, ଫରେଷ୍ଟର ପାଇଁକି, ଏକ୍ସାଇଜ୍ କନଷ୍ଟେବଳ ପାଇଁ ବି ଆମ ସହିତ ଯୋଡ଼ି ହେଇପାରିବେ। ଫରେଷ୍ଟର ପାଇଁକି ଆପଣଙ୍କୁ କହି ରଖେ, ଫରେଷ୍ଟ +2 ସାଇନ୍ସ ରହିଛି ଏଲିଜିବିଲିଟି ଏବଂ ଫରେଷ୍ଟ ଗାର୍ଡ଼ ପାଇଁକି ଆପଣଙ୍କ 10th eligibility ରହିଛି। ତ ଇଏ ଥିଲା ପିଲାମାନେ ଆଜିର ଭିଡ଼ିଓର କିଛି ଅଂଶ। ଆଶା କରେ କି ଭିଡ଼ିଓଟି ବହୁତ ଉପଯୋଗୀ ହେଇଥିବ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେନି। ନମସ୍କାର।